ପିଲାମାନେ, CHSE arts କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା 2019 ମସିହାର ଯେଉଁ କୋଶ୍ଚେନ୍ ଆସିଥିଲା, ବୋର୍ଡ଼ କୋଶ୍ଚେନ୍, ସେଥିରେ ପଲିଟିକାଲ ସାଇନ୍ସର ଯେଉଁ MCQ, multiple choice question 15ଟି ଆସିଥିଲା, ତା ବିଷୟରେ ଆଲୋଚନା କରିବା ପିଲାମାନେ। ତେଣୁ ସମସ୍ତେ କ'ଣ କରିବ ନା ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କ'ଣ ହେବ ନା ପଲିଟିକାଲ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଇଂଲିଶ ହେଉ, କୌଣସି ବି ସବଜେକ୍ଟର ତୁମର ପାଖକୁ ଯେତେବେଳେ ଯିବ, ତୁମ ପାଖକୁ ନିହାତି ଯିବ ଏବଂ ତୁମେମାନେ ଦେଖିପାରିବ। ପିଲାମାନେ, ଏଇଠି ଦେଖିବା କ'ଣ ନା ଆର୍ଟ୍ସର ଯେଉଁ ପଲିଟିକାଲ ସାଇନ୍ସର ଯେଉଁ ପ୍ରଶ୍ନ ଆସିଥିଲା। ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଆସିଥିଲା 3 ଘଣ୍ଟା ଆଉ ଫୁଲ୍ ମାର୍କ 100। ଆଉ ସେଇ ଭିତରେ ଦେଖିବା ଯେଉଁ ଗ୍ରୁପ୍ ଏରେ ଯେଉଁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନରେ ଯେଉଁ ପଲିଟିକାଲ ସାଇନ୍ସ କ୍ୱେଶ୍ଚନ୍ ଆସେ, ସେ ପଲିଟିକାଲ ସାଇନ୍ସର objective type question MCQ question ପତ୍ର ଦେଖିବା ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ, which among the, ଓଡ଼ିଆରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ? ତେଣୁ ଅଟେ ଆଉ ନୁହେଁ ଭିତରେ ବହୁତ ଡିଫରେନ୍ସ ଅଛି ପିଲାମାନେ। ଦେଖ, ଏଇଠି ପ୍ରଥମେ କ'ଣ ଚାରୋଟି ଅପସନ୍ ହେଉଛି। ଏକ, ଜନପ୍ରିୟ ସାର୍ବଭୌମତ୍ୱ। ଦୁଇ, ଆଇନର ଶାସନ। ତିନି, ରାଜନୈତିକ ସ୍ୱତନ୍ତ୍ରତା। ଚାରି, ରାଜନୈତିକ ଅସମାନତା। ତେଣୁ ଆନ୍ସର କେଉଁଟା ପିଲାମାନେ? ତେଣୁ ଏଇ ଯେଉଁ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ତେଣୁ ଦେଖ, ଜନପ୍ରିୟ ସାର୍ବଭୌମତ୍ୱ ଗୋଟେ ବୈଶିଷ୍ଟ୍ୟ, ଆଇନର ଶାସନ ଗୋଟିଏ ବୈଶିଷ୍ଟ୍ୟ, ରାଜନୈତିକ ସ୍ୱତନ୍ତ୍ରତା ବି ଗୋଟେ ବୈଶିଷ୍ଟ୍ୟ। ଏଠି ବୈଶିଷ୍ଟ୍ୟ କେଉଁଟା ନୁହେଁ ନା ରାଜନୈତିକ ଅସମାନତା ଗୋଟିଏ ବୈଶିଷ୍ଟ୍ୟ ନୁହେଁ। ତାପରେ ଦେଖିବା ପିଲାମାନେ, ଏଇଟା କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ତ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ, ଅଂଶ ଅଟେ ଭାବିବନି ପିଲାମାନେ। ତେଣୁ ଏଇଠି ଚାରୋଟି ଅପସନ୍ ଅଛି। ଏକ, ଗ୍ରାମ ସଭା। ଦୁଇ, ପୌର ପରିଷଦ। ତିନି, ପଞ୍ଚାୟତ ସମିତି। ଚାରି, ଗ୍ରାମ ପଞ୍ଚାୟତ। ଏଇଠି ଦେଖିବ ପିଲାମାନେ, ଏଇ ଯେଉଁ ଚାରିଟା ଅପସନ୍ରୁ ଗ୍ରାମ ସଭା, ପୌର ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଏଇଠି ପୌର ପରିଷଦ ଆନ୍ସର୍ ହେବ। ତେଣୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସେ ହେଉଛି ପୌର ପରିଷଦ। ତାପରେ ଦେଖିବା, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା? ତେଣୁ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା? ତେଣୁ ଚାରୋଟି ଅପସନ୍ କ'ଣ? ଏକରେ 1935, ଦୁଇରେ 1885, ତିନିରେ 1947, ଚାରିରେ 1919। ତେଣୁ ଅପସନ୍ ଭିତରୁ ଆନ୍ସର୍ ହେଉଛି 1885। ତାପରେ ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ତେଣୁ କ'ଣ କ'ଣ ଅଛି ଅପସନ୍? ଏକ, ଦଳୀୟ ବ୍ୟବସ୍ଥା। ଦୁଇ, ମେଣ୍ଟ ରାଜନୀତି। ତିନି, ସଂଘୀୟ ରାଷ୍ଟ୍ର। ଚାରି, ଉପରୋକ୍ତ କେଉଁଟା ନୁହେଁ। ତେଣୁ ଏଇଠି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ଏଇଠୁ କେଉଁଟି ନୁହେଁ? ତେଣୁ ଉପରୋକ୍ତ କେଉଁଟି ବି ନୁହେଁ। ତାପରେ ଦେଖିବା, ଇରେ ପ୍ରଶ୍ନ କ'ଣ ଅଛି ନା ନର୍ମଦା ବଚାଅ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ବଢ଼ିଆ ପ୍ରଶ୍ନ ପିଲାମାନେ। ତେଣୁ ନର୍ମଦା ବଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ତେଣୁ ଅଛି ଅପସନ୍ କ'ଣ? ମଧୁଶ୍ରୀ ଦତ୍ତ, ମେଧା ପାଟେକର, ଜୟକୁମାର, ମେନକା ଗାନ୍ଧୀ ଆଉ କୀର୍ତ୍ତି। ତ କୀର୍ତ୍ତି ଜୟକୁମାର। ତେଣୁ କିଏ କୀର୍ତ୍ତି ଜୟକୁମାର ନା ମେନକା ଗାନ୍ଧୀ ନା ମଧୁଶ୍ରୀ ଦତ୍ତ ନା ମେଧା ପାଟେକର? ତେଣୁ ଆମେ ଦେଖିବା ଆନ୍ସର କ'ଣ ନା ଆନ୍ସର ହେଉଛି ମେଧା ପାଟେକର। ନର୍ମଦା ବଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ ନା ମେଧା ପାଟେକର ନେତୃତ୍ୱ ନେଇଥିଲେ। ତାପରେ ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ତା ନୁହେଁ କହିଛି। ତେଣୁ ଅପସନ୍ 1 ହେଉଛି ରାଜନୈତିକ ଅସ୍ଥିରତା, ଦୁଇରେ ଦୁର୍ବଳ ବିରୋଧୀ ଦଳ, ତିନିରେ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ଚାରିରେ ଦଳ ବଦଳ। ତେଣୁ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଆନ୍ସର ହେବ କ'ଣ ନା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା, ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା କେଉଁ ମସିହାରେ ହୋଇଥିଲା? ଆଉ ଥରେ କ୍ୱେଶ୍ଚନ୍ ପଡ଼ୁଛି, ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା କେଉଁ ମସିହାରେ ହୋଇଥିଲା? ତ ତାସ୍କେଣ୍ଟ ବୁଝାମଣା କେଉଁ ମସିହାରେ ହୋଇଥିଲା? ଦେଖ, ଏକରେ 1966, ଦୁଇରେ 1971, ତିନିରେ 1985, ଚାରିରେ 1919, 1999। ତେଣୁ ଏଇଠି ତାସ୍କେଣ୍ଟ ବୁଝାମଣା କେବେ ହୋଇଥିଲା ନା 1966 ମସିହାରେ ହେଇଥିଲା। ତାପରେ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦରେ ସ୍ଥାୟୀ ସଦସ୍ୟ ଅଟେ? ତେଣୁ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ସ୍ଥାୟୀ ସଦସ୍ୟ ଅଟେ? ତେଣୁ ସେଇ ସ୍ଥାୟୀ ସଦସ୍ୟମାନଙ୍କ ଭିତରୁ ଦେଖ, ଅପସନ୍ ୱାନ୍ରେ ଜାପାନ ଅଛି, option 2 France, option 3 Bharat, option 4 Netherland. ତେଣୁ ଏଇ ଚାରିଟା ଭିତରୁ କେଉଁଟା ଆନ୍ସର୍ ହେବ ନା ଫ୍ରାନ୍ସ। ଫ୍ରାନ୍ସ ହେଉଛି କ'ଣ ନା ଫରାସୀ ଫ୍ରାନ୍ସ। ଫ୍ରାନ୍ସ ହେଉଛି ସେ ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗୋଟିଏ ସ୍ଥାୟୀ ସଦସ୍ୟ। ତାପରେ ଦେଖିବା ପ୍ରଶ୍ନ କ'ଣ ନା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏଗୁଡ଼ା କ୍ୱେଶ୍ଚନ୍ ପଡ଼େ ପିଲାମାନେ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ନା option 1 Hague, option 2 Vienna, option 3 Washington DC, option 4 New York. ତେଣୁ ଏଇ ଅପସନ୍ ଭିତରୁ ମୁଦ୍ରା ପାଣ୍ଠିର, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ନା ୱାସିଂଟନ ଡିସି ଠାରେ ଅବସ୍ଥିତ। ତାପରେ ଦେଖିବା କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ତେଣୁ ଅପସନ୍ ଦେଖ, ୱାନ୍ରେ ଅସୁରକ୍ଷିତ ଭାବନା, ଦୁଇରେ ଶୀତଳ ଯୁଦ୍ଧ, ତିନିରେ ବିଶ୍ୱ ଶାନ୍ତି ପ୍ରତିଷ୍ଠା, ଚାରିରେ ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ତେଣୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ଆନ୍ସର ହେଉଛି ବିଶ୍ୱ ଶାନ୍ତି ପ୍ରତିଷ୍ଠା। ତାପରେ ଦେଖିବା, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ଅପସନ୍ ଅଛି 1 1963 ମସିହା, 2 1985 ମସିହା, 3 1996 ମସିହା ଆଉ 4 1989 ମସିହା। ତାହେଲେ ଆନ୍ସର ଦେଖିବା କ'ଣ ଅଛି ନା ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? 1985 ମସିହାରେ ଗଠିତ ହୋଇଥିଲା। ତାପରେ ନିମ୍ନଲିଖିତ ମଧ୍ୟରୁ କିଏ ମିଳିତ ସଂଘର ଜାତିସଂଘର ମହାସଚିବ ନଥିଲେ? ମିଳିତ ଜାତିସଂଘର ମହାସଚିବ ନଥିଲେ, ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ତେଣୁ ମିଳିତ ଜାତିସଂଘର ମହାସଚିବ ନଥିଲେ, ଏଠି ଦେଖ ଚାରୋଟି ଅପସନ୍ ଅଛି, ବାନ୍ କି ମୁନ୍, କୋଫି ଆନନ, ଡାଗ ହ୍ୟାମରସ୍କୋଲ୍ଡ ଆଉ ନେଲସନ୍ ମାଣ୍ଡେଲା। ତେଣୁ ଏଇ ଚାରିଟି ଅପସନ୍ ଭିତରୁ ପୁଣି ଥରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? ତେଣୁ ଆନ୍ସର କ'ଣ ହେବ ନା ଆନ୍ସର ହେବ ନେଲସନ୍ ମଣ୍ଡେଲା। ନିମ୍ନଲିଖିତ ମଧ୍ୟରୁ କେଉଁ କାରଣରୁ ଓଜୋନ ସ୍ତର କ୍ଷୟ ହୁଏ? ନିମ୍ନଲିଖିତ ମଧ୍ୟରୁ କେଉଁ କାରଣରୁ ଓଜୋନ ସ୍ତର କ୍ଷୟ ହୁଏ? ଅପସନ୍ 1 ବାୟୁ ପ୍ରଦୂଷଣ, 2 ଜଳ ପ୍ରଦୂଷଣ, 3 ଶବ୍ଦ ପ୍ରଦୂଷଣ, 4 ବିକିରଣ। ତେଣୁ ଏଇ ଭିତରୁ କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁ କାରଣରୁ ଓଜୋନ ସ୍ତର କ୍ଷୟ ହୁଏ? ସେଟା ହେଉଛି ବିକିରଣ। ତାପରେ ଦେଖିବା, ଭାରତ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ତେଣୁ ଭାରତ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହିତ ସମ୍ପର୍କିତ ନା ଅପସନ୍ 1 ଧାରା 39, ଅପସନ୍ 2 ଧାରା 45, ଅପସନ୍ 3 ଧାରା 51, 4 ଧାରା 59। ତେଣୁ ଆନ୍ସର ଏଇଠି ହେଉଛି କ'ଣ? ଧାରା 51। ତାପରେ ଦେଖିବା, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ତ ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା ନା ଅପସନ୍ 1 1971, 2 1999, 3 2001, 4 2003, 2003। ତେଣୁ ଏଇ ଅପସନ୍ ଭିତରୁ ଦେଖିବା, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଏଇଟା ହେଉଛି 1999 ମସିହାରେ ହେଇଥିଲା। ତେଣୁ ପିଲାମାନେ, ଏଇଭଳିଆ ପ୍ରଶ୍ନ ଆସେ। ଏଇଭଳିଆ ଏଇ ଯେଉଁ multiple choice question, MCQ question ଆସିଥିଲା କେବେ ନା 2019 ମସିହାରେ ତୁମର MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଏଇଭଳି ଆସିଥିଲା ପଲିଟିକାଲ ସାଇନ୍ସରେ। ତୁମେ ଏଇଭଳି ଦେଖିବ ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗେ ତାହେଲେ ସେୟାର କରିବ ଏବଂ ସବସ୍କ୍ରାଇବ୍ ନିହାତି କରିବ, ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ସମସ୍ତେ ସୁଖୀରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ବହୁତ ଭଲ ମାର୍କ ରଖନ୍ତୁ। Thank you very much, thank you.